ZEE5 app download करें और देखें पूरे एपिसोड बिल्कुल फ्री।
ତୋ କଥାରେ ଆମେମାନେ କେହି ପଶିବୁନି। ତୁ ଯାହା ନିଷ୍ପତ୍ତି ନେବୁ ଆମେ ସମସ୍ତେ ମାନି ନେବୁ। ଯା, ଟିକେ ବସିକି ଆରାମରେ ଚିନ୍ତା କର।
ରୁହନ୍ତୁ ପୁରୋହିତେ। ପୁରୋହିତେ, ଘର ଭିତରେ ଆପଣ ଆପଣଙ୍କ କଥା ଠିକ୍ ସେ କହିନାହାନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି, ଦେବିକା ଏ ଘରକୁ ବୋହୂ ହେଇକି ଆସିଲା ପରେ ତା ଭିତରେ ଏମିତି କ'ଣ ଚେଞ୍ଜେସ୍ ଆସିବ?
ପ୍ରତିଶୋଧ, ଯୋଉ ପ୍ରତିଶୋଧ ତମର ଆଜି ପର୍ଯ୍ୟନ୍ତ ଅଧୁରା ହୋଇକି ରହିଛି, ତୁମର ସେଇ ପ୍ରତିଶୋଧ ପୁରା ହେଇଯିବ। ଆଉ ଏ ଝିଅ ହବ ତାର ମାଧ୍ୟମ।
କଣ ହେଲା? କଣ ଡିସିଜନ ନେଲୁ ରେ? କହ ନା, କଣ ଡିସିଜନ ନେଲୁ?
ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଭାବିନି।
ହଉ ଦେଖ, ଆମେ ଗୋଟେ କାମ କରିବା, ଆମେ ଗୋଟେ ଲିଷ୍ଟ ବନେଇବା ସେ ଫ୍ୟାମିଲିରେ କିଏ ଭଲ ଆଉ କିଏ ଖରାପ, ହେଲା? ଫର ଏକ୍ସାମ୍ପଲ ବୈଭବ ଭାଇ। ବୈଭବ ଭାଇ ତ ବହୁତ ଭଲ, ସେ ତତେ ବହୁତ ଭଲ ପାଆନ୍ତି, ବହୁତ ପସନ୍ଦ କରନ୍ତି, ଆଉ ସେ ଜଣେ ଭଲ ମଣିଷ। ଦେଖେ, ତାଙ୍କ ଭିତରେ ମଣିଷ ପଣିଆ ଅଛି, ଭଲ କଣ ଖରାପ କଣ ସେସବୁ ଚିନ୍ତା କରିବାର ଶକ୍ତି ଅଛି। ତାଙ୍କ ସହିତ ତ ତୁ ବହୁତ ଭଲରେ ରହିବୁ, ସିଏ ତତେ ପୁରା ରାଣୀ ଭଳିଆ ରଖିବେ। ତାପରେ ଆସୁଛି ସେ କାଳି ବିଲେଇ ଶିବାନୀ ଆଣ୍ଟି, ତାକୁ ତ କିଛି ଜଣା ନାହିଁ। ସିଏ ଯେମିତି ତା ଘରେ ରୁଲ କରିଛି ନା ଦିଦି, ତୁ ତ ତା ସହିତ ଚଳିପାରିବୁନି। ତାକୁ ନା ମୋ ଭଳିଆ ଝିଅ ଠିକ। ସେଦିନ ସିନା ତୁ ମତେ ଘରୁ ବାହାର କରିଦେଲୁ ବୋଲି, ଯଦି ମୁଁ ସେଇଠି ରହିଥାନ୍ତି ନା ତା ମୁହଁରେ ତାକୁ ଶୁଣେଇଥାନ୍ତି, ଆଉ କାହା ଉପରେ ହାତ ଉଠେଇଲେ କେତେ ମଜା ଲାଗେ ସେଇଟା ତାକୁ ଠିକ ବୁଝା ପଡିଥାନ୍ତା।
ବାସ୍ ସରିଲା। ରାଧିକା, ତୁ ମୋତେ ଏବେ ଯେଉଁ ଡିସିସନ୍ ନେବା କଥା କହୁଛୁ, ମୋର ନା ଏବେ ସେମିତି କିଛି ଡିସିସନ୍ ନେବାର ନାହିଁ।
ହବା ନାଇଁ? ତୁ ଡିସିଜନ ନବୁନି ତାହେଲେ ତୋ ପାଇଁ ଡିସିଜନ ନବ କିଏ? ଆରେ ଲାଇଟ୍ କଣ ଅଫ୍ କରିଦେଲୁ? ମୁଁ କଣ ପଚାରୁଛି ପା। ଦିଦି ଦେଖ, ମତେ ସସ୍ପେନ୍ସ ଫସ୍ପେନ୍ସ ଭଲ ଲାଗେନି, କହ ଟିକେ।
ରାଧିକା ଶୁଣ, ତୁ ମୋତେ ଯେଉଁ କୋଶ୍ଚିନ୍ କରୁଛୁ ସେ କୋଶ୍ଚିନ୍ ଆନ୍ସର୍ ଯେତେବେଳେ ମୋତେ ମିଳିଯିବ ମୁଁ ତତେ ଦେଇଦେବି, ଠିକ୍ ଅଛି?
ମୋ କ୍ୱେଶ୍ଚିନ୍ର ଆନ୍ସର ତତେ ମିଳିଯିବ, ତାପରେ ତୁ କହିବୁ। ମାନେ?
ମାନେଟା ହେଉଛି ବହୁତ ସିମ୍ପଲ୍। ତୁ ବହୁତ କୋଶ୍ଚିନ୍ କରୁଛୁ ଆଉ ମୋତେ ବହୁତ ଜୋରେ ନିଦ ଲାଗିଲାଣି, ଆସିକି ଏଠି ଚୁପଚାପ ଶୋଇଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।